ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଛୁ, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ହସ୍ତଗତ ହେଇଛି, ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲାରେ ଆଉ ଦୁଇ ଜଣ ଅଧିକା କରୋନା ଆକ୍ରାନ୍ତ ହେଇଛନ୍ତି ପଜିଟିଭ। ଜଣେ ହେଉଛନ୍ତି ଆମର କୋଷାଗୁମୁଡ଼ା ବ୍ଲକର, ଆଉ ଜଣେ ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର। ଏଠି ମୁଁ କହି ରଖେ, ଏଇ ଦୁଇ ଜଣଙ୍କୁ ମଧ୍ୟ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଅଛୁ। ଆଉ ଆଜିକା ତାରିଖରେ ଆମ ଜିଲ୍ଲାରେ ଟୋଟାଲ ପଜିଟିଭ କେସ୍ ହେଉଛି 319, ଆଉ ସେଇ ଭିତରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି 216 ଏବଂ ସେମାନେ ତାଙ୍କ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଆଉ ବାକି ଆକ୍ଟିଭ କେସ୍ ଅଛନ୍ତି 103 ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନେ ଆମର କୋଭିଡ ହେଲ୍ଥ ସେଣ୍ଟର କିମ୍ବା ଆମର କୋଭିଡ କେୟାର ସେଣ୍ଟରରେ ସେମାନେ ଅଛନ୍ତି। ଏଠି ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଜିଲ୍ଲାବାସୀଙ୍କୁ ଯେ ସାମାଜିକ ଦୂରତା ହେଉଛି ଆଜିକା ଦିନର ସବୁଠୁ ମୁଖ୍ୟ ଚ୍ୟାଲେଞ୍ଜ ଏବଂ ମୁଖ୍ୟ ଆବଶ୍ୟକତା, ଏବଂ ତାକୁ ଅବଲମ୍ବନ କରନ୍ତୁ। ଏବଂ ଯଦି ଆମେ ସେଇ ଜିନିଷକୁ ଅବଲମ୍ବନ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ଆମ ଘରକୁ ଡାକି ଆଣିବା। ଆସନ୍ତୁ, ବୟସ୍କମାନଙ୍କ ପାଇଁ ଏବଂ ବିଶେଷ କରି ଶିଶୁମାନଙ୍କ ପାଇଁ ଟିକେ ଅଧିକ ଯତ୍ନବାନ ହେବା। ମାସ୍କ ହିଁ ବାରମ୍ବାର ମାସ୍କ ହିଁ ପିନ୍ଧନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ଆବଶ୍ୟକତା ନ ପଡ଼ିଲେ ଦୟାକରି ବାହାରକୁ ବାହାରନ୍ତୁ ନାହିଁ ଏବଂ ପରିବା ମାର୍କେଟ କିମ୍ବା ହାଟ କିମ୍ବା ମାର୍କେଟରେ ଆପଣମାନେ ବୁଲାବୁଲି କରନ୍ତୁ ନାହିଁ।